ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସଦ୍ୟ ଶେଷ ହେଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସାରା ଓଡ଼ିଶାର 30ଟି ଜିଲ୍ଲାରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଆସନରେ ତାର ପ୍ରାର୍ଥୀମାନଙ୍କୁ ଜିତେଇ ସାରିଛି। କିନ୍ତୁ କଟକ ଜିଲ୍ଲାର ବାରଙ୍ଗ ବ୍ଲକରେ ଦେଖାଯାଇଛି ଏହାର ବ୍ୟତିକ୍ରମ। କାରଣ ଏଠାରେ ବିଜୁ ଜନତା ଦଳର ପ୍ରାର୍ଥୀ ଥିବା ସୁମିନା ପ୍ରଧାନଙ୍କୁ ବହୁ ବ୍ୟବଧାନ ଭୋଟରେ ପରାସ୍ତ କରିଛନ୍ତି ଭାରତୀୟ ଜନତା ପାର୍ଟିର ତୁଷାରକାନ୍ତ ଚକ୍ରବର୍ତ୍ତୀ। ଆମ ସହିତ ଅଛନ୍ତି ବାରଙ୍ଗ ବ୍ଲକର ଜଣେ ବରିଷ୍ଠ ବିଜେପି ନେତା ତଥା ବାଙ୍କି ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ମୁଦୁଲି। ଆସନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା। ସାର୍ ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ସାର୍, କ'ଣ କହିବେ, ଯେତେବେଳେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନୈରାଶ୍ୟଜନକ ପ୍ରଦର୍ଶନ କରୁଛି, ସେତେବେଳେ ଆପଣଙ୍କ ନେତୃତ୍ୱରେ ଆପଣଙ୍କର ପ୍ରାର୍ଥୀ ବହୁ ବ୍ୟବଧାନ ଭୋଟରେ ଜିତୁଛନ୍ତି, ଯାହାକି ସାରା ଓଡ଼ିଶାରେ ବିରଳ, ବର୍ତ୍ତମାନ ଚର୍ଚ୍ଚାର ବିଷୟ। କ'ଣ କହିବେ ସାର୍?
ସର୍ବପ୍ରଥମେ ନମସ୍କାର। ତାର କାର୍ଯ୍ୟକ୍ରମ ହେଉଛି ମୋ ବାରଙ୍ଗ ପ୍ରିୟ ଅଧିବାସୀମାନେ, ଯେତେ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, କନିଷ୍ଠ ସମସ୍ତଙ୍କୁ ମୋର ହୃଦୟର ଅଭିନନ୍ଦନ ଜଣାଉଛି। ବାରଙ୍ଗ ଗୋଟେ ଅନ୍ୟତମ ସ୍ୱାଭିମାନୀ କହିଲେ ବାରଙ୍ଗ ସଦାବେଳେ ସ୍ୱାଭିମାନୀର ଇଜ୍ଜତ ରଖିଛି, କିନ୍ତୁ କିଛି ଭୁଲ ଠିକ୍ ଥାଇପାରେ। ଏଇ ଯେଉଁ ଇଏରେ ଯାହା କିଛି ହେଇଛି, ବାରଙ୍ଗର ଅଧିବାସୀ ଏମାନେ, ବାରଙ୍ଗର ମୋର ଯେତେ ପ୍ରିୟ ଅଧିବାସୀମାନେ ଅଛନ୍ତି, ଏ ଲଢ଼େଇ ତାଙ୍କର ଥିଲା। ଏ ଭାରତୀୟ ଜନତା ପାର୍ଟି ସଦାବେଳେ ତା ସପକ୍ଷରେ ବାରଙ୍ଗ ଅଧିବାସୀ ରହିଛନ୍ତି। ଆଉ ଏଇ ତାର ଆଗରୁ ଜଳ ଜଳ ହେଇ ଦୁଶୁଥିଲା। ମୁଁ ସେଥିପାଇଁ ଆପଣଙ୍କ ଇଏରେ ବି କହିଥିଲି, ବହୁତ ଟେଲିଭିଜନ ଇଏରେ ବି ମୁଁ କହିଥିଲି। ମୁଁ କହିଲି ବାରଙ୍ଗ ଗୋଟେ ଅନ୍ୟତମ ରାଜ୍ୟରେ ଆଜି କେଉଁଠି କ'ଣ କ୍ଷତି, ଆପଣ ବି ରାଜ୍ୟ ସାରା ଆପଣ ବୁଲୁଛନ୍ତି, ଆପଣ ଜାଣିଛନ୍ତି, ରାଜ୍ୟବାସୀ ବି ବନ୍ଧୁମାନେ ଜାଣିଛନ୍ତି ସମସ୍ତେ, ଆଉ ସେ ଦଳୀୟ ବନ୍ଧୁମାନେ ବି ଜାଣିଛନ୍ତି। କାହିଁକିନା ସେମାନେ ଯାହା କିଛି କରିଛନ୍ତି, ଆମର 314 ବ୍ଲକ ଭିତରେ ଆଜି 8051ଟା ଜିଲ୍ଲା ପରିଷଦ ଲଢ଼ୁଥିଲେ ବା 6000ଠୁ ଅଧିକ ପଞ୍ଚାୟତ ଚାଲିଥିଲା। ତାଙ୍କର କ'ଣ କାର୍ଯ୍ୟକ୍ରମ କରିଛନ୍ତି, କେମିତି ସେମାନେ ଜିତିଲେ? ଆଉ ରାଜ୍ୟବାସୀକି ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ଭୋଟ ତ ଜନମତ ଯେଉଁପଟେ ଗଲା ସେପଟେ ଇଏ ହେବ। ଆଉ ଏଇ ଯେଉଁ ଜନମତ ରାଜ୍ୟବାସୀ ବିଶ୍ୱାସ କରି ଦେଖିଛନ୍ତି, 22 ବର୍ଷର ସରକାର କିଛି କରିନି, ଆଉ ଏଇ ଯେଉଁ ସରକାର କ'ଣ କରୁଛି ଦେଖିବା, ଏକାଦାନେ ଡୁବେଇକିରି ଦେବା, କାହିଁକିନା ଯେତେବେଳେ ଜାଣିଥିବ ଡଙ୍ଗାଟା ଭାରି ନହେଲେ ବୁଡ଼ିବନି।
ସାର୍, କେଉଁ ମୁଦ୍ଦାଟା କାମ କଲା ବୋଲି ଆପଣ ଭାବୁଛନ୍ତି, ଯୋଉଟା ଆପଣଙ୍କର ପ୍ରାର୍ଥୀ କହୁଥିଲେ ଯେ ବାରଙ୍ଗର ମୁଣ୍ଡଳିର ପାଣି ପୁରୀରେ ମିଳୁଛି, ଭୁବନେଶ୍ୱରରେ ମିଳୁଛି, କିନ୍ତୁ ବାରଙ୍ଗବାସୀଙ୍କୁ ମିଳୁନାହିଁ, ମୁଣ୍ଡଳିବାସୀଙ୍କୁ ମିଳୁନାହିଁ। ତେଣୁକରି ଏଇଟା ଗୋଟେ ମୁଦ୍ଦା ଥିଲା କି ଆପଣଙ୍କର?
ବହୁତ, ଏଇ ମୁଦ୍ଦାଟା ହେଉଛି ମୁଖ୍ୟ ଥିଲା। ଆଉ ବହୁତ ଅଛି କିଛି ମୁଦ୍ଦା ତ, ଯାହା କିଛି ସରକାର ଦଳର ଯାହା ଦୁର୍ନୀତି ଭ୍ରଷ୍ଟାଚାର ଅଛି, 314 ବ୍ଲକରେ ଯଦି ଏମିତି ଏକ ନମ୍ବର ଯେମିତି ମୁଖ୍ୟମନ୍ତ୍ରୀ ହେଉଛନ୍ତି, ବହୁତ କହୁଛନ୍ତି ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର, 314 ବ୍ଲକ ଭିତରେ ଯଦି ବାରଙ୍ଗ ବ୍ଲକଟାକୁ ଦେଖିଦେବ, ଦୁର୍ନୀତିରେ ହେଉଛି ଏକ ନମ୍ବର ବାରଙ୍ଗ ବ୍ଲକ। ସେଥିପାଇଁ ବାରଙ୍ଗବାସୀ ଜାଣିଛନ୍ତି। ଆଉ ରାଜ୍ୟ କଥା ମୁଁ କ'ଣ କହିବି, ଯେଉଁ ରାଜ୍ୟ କଥା, ଯେଉଁ ଏତେ ଭୋଟ ଆସିଲା, ଏଇ ଯେଉଁ କଥା ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ବହୁତ ଆଶା ବିଶ୍ୱାସ ରଖିକି ରାଜ୍ୟବାସୀ ଦେଇଛନ୍ତି କିଛି ଭଲ କାମ କରିବା ପାଇଁ। ବୋଧେ ଏଥରକ ଚେତନା ଆସିବ, ମୁଖ୍ୟମନ୍ତ୍ରୀ କିଛି ଭଲ କାମ କରିବେ, କାହିଁକିନା ଯେଉଁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ଆଜିକେ ବଢ଼ି ବଢ଼ି ଚାଲିଛି, ଆଜି ଆଇନ କାନୁନ ତା ବାଟରେ ଯାଉନି। ମୁଖ୍ୟମନ୍ତ୍ରୀ ଖାଲି କହିଦେବେ କାନୁନ ତା ବାଟରେ ଯିବ, କ'ଣ କାନୁନ କାହା ବାଟରେ ଯାଇଛି? ତଥାପି ରାଜ୍ୟବାସୀ ଏତେ ଭରସା କରି ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି। ଯେଉଁ ଦଳ ବି ବିଜୟ ହେଇଛନ୍ତି ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ମୋର
ସାର୍, ଏଇ ଯୋଉ କଟକ ଆଉ ଭୁବନେଶ୍ୱର ମିଡିଲ ପଏଣ୍ଟ ବାରଙ୍ଗ କହିଲେ, କଟକର ଆଉ ଭୁବନେଶ୍ୱର ମଧ୍ୟସ୍ଥଳୀ ବା ହାଟ, ଯୋଉଟା ହାଟ କହନ୍ତି, ତାର କିଛି ଉନ୍ନତି ହେଇନାହିଁ। ଆପଣଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ ବର୍ତ୍ତମାନ ଆସିଲେ, କ'ଣ ସବୁ ଦାବି ରଖିବେ? ଜିଲ୍ଲା ପରିଷଦରେ କ'ଣ ସବୁ ଆସିବ କାମ?
ବହୁତ ଯାହା ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯାହା ଯୋଜନା ଅଛି ବା ରାଜ୍ୟ ସରକାରଙ୍କର ଯେଉଁ ଯୋଜନା କରିଛନ୍ତି, ତାକୁ ଠିକ୍ ହିସାବରେ କାମ ହେଉନି। ତାକୁ ତମର ଆଧେ ମାନେ ରାଧେ ରାଧେ, ତମର ଅଧେକୁ ଆମର ଅଧେ ସବୁ କାମ କରୁଛନ୍ତି ସରକାର, କିନ୍ତୁ ପାଣିରେ ଜଳସେଚନରେ ସେମିତି ବି କିଛି କରିନାହାନ୍ତି ଆଖି ଦୃଶ୍ୟରେ। ଯେଉଁ ସମୟରେ ଆସି 450 କୋଟି ଟଙ୍କା ଆସିଥିଲା ଜଳସେଚନ ପାଇଁ, ଯେଉଁ ରାଜ୍ୟରେ କିଛି ହେବ କି ଆମର ଭାଗ ପଡ଼ିଥିଲା ବାରଙ୍ଗର 4 କୋଟି ଟଙ୍କା ପଡ଼ିଥିଲା, ସେ ଜଳସେଚନ ବିକାଶ ହେବା କଥା, 2008 ମସିହା କଥା କହୁଛି, କିନ୍ତୁ ସେଇ କାମ ହିଁ ରହିଯାଇଛି, ଆଗକୁ କିଛି ବିକାଶ କରିନି। ଯେଉଁ ପାଣି ଏଠୁ ଯାଇକିରି ଆମର ମୁଣ୍ଡଳିଠୁ ପାଣି ଯାଇକିରି ରାଜଧାନୀ ପୁରୀ ପର୍ଯ୍ୟନ୍ତ ମିଠା ପାଣି ଖାଉଛନ୍ତି, ବାଟଘାଟ ଯେମିତି ଦୀପ ତଳ, ଆମର ସେଠି କିଛି ସରକାର ଯିଏ ବି ରହିଛନ୍ତି ଦାୟିତ୍ୱରେ କୌଣସି ପ୍ରକାର ମୁଣ୍ଡଳିବାସୀ ପାଇଁ ନରାଜବାସୀ ପାଇଁ, ରାମଦାସ ବାସୀ ପାଇଁ କି ବାରଙ୍ଗବାସୀ ପାଇଁ ସେମିତି କିଛି ବିକାଶର ଜଳସେଚନର ସବୁ ପ୍ରକାର ଅସୁବିଧା। ଏଠି ତ ଜଳସେଚନ ଆମର ବାରଙ୍ଗ କହିଲେ ଗୋଟା କୃଷି, ଆମର ଏଇଠି ପନିପରିବା ହେଉଥିଲା, ଏଇଠି ନଦ ନଦୀ ପାହାଡ଼ ପର୍ବତ ଝରଣା ଏଇଠି ସବୁ କିଛି ଅଛି। ଏଠି ଯେଉଁ ପ୍ରକାର ଫସଲ ହେଉଥିଲା, ଏଇ ନାଳରେ ପାଣି ଯାଉଥିଲା। ଆମେ ଯେଉଁ ବର୍ଷ ଆପଣଙ୍କ ସାମ୍ନାରେ ଯେଉଁ ନାଳ ଯାଇଛି, ଏମିତି ପୁରା ଏକାଥରେ ନାଳ ହେଇଛି ପୁରୀ ମେନ୍ କେନାଲରୁ ଆସିକିରି ଏ ଅଞ୍ଚଳ ବେଲଗଛାଠୁ ଲଗେଇ ଆମର ପାଞ୍ଚ ସାତଟା ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତ ଯେତେବେଳେ ଥିଲା, ଏସବୁ ଜଳସେଚନ ପାଇଁ ହେଉଥିଲା।
ତାର କିଛି ବିକାଶ ହେଇନି। କୃଷକମାନଙ୍କ ବିକାଶ ହେବ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯିବ ଆଉ ଶିକ୍ଷା ପ୍ରତି ଧ୍ୟାନ ଦିଆଯିବ। ଆଉ ସବୁଠାରୁ ବଡ଼ କଥା, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ପ୍ରକାର ହେଉଛି, ଆଇନ କାନୁନ ସେଥିପାଇଁ ଦରକାର ପଡ଼ିବ, ତାଙ୍କ ସାଙ୍ଗରେ କୋର୍ଟରେ ଚ୍ୟାଲେଞ୍ଜ କରାହେବ। କାହିଁକିନା ବହୁତ ଦୁର୍ନୀତି ଭ୍ରଷ୍ଟାଚାର ରାଜ୍ୟ ଭିତରେ ବଢ଼ିଗଲା। ଆଉ ଆଗାମୀ ଦିନରେ ବାରଙ୍ଗର ବାସୀକି ମୁଁ ତ ମୋ ତରଫରୁ ଆଉ ଥରେ ବି କହିବି, ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ କୌଣସି ପ୍ରକାରେ ପ୍ରଲୋଭନରେ ନ ରହିକିରି ସେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ତୁଷାରକାନ୍ତ ଚକ୍ରବର୍ତ୍ତୀ ଠିଆ ହେଇଥିଲେ, ସେ ଭଲ ପିଲା। ଆଉ ଆଗାମୀ ଦିନରେ ଏଇଠି ପୂର୍ବ ବାଙ୍କିରେ ପଦ୍ମ ଏଇଠି ଫୁଟିଲା ମାନେ ବାଙ୍କିରେ ଆଉ 2024ରେ ପଦ୍ମ ଫୁଟିବା ଆଉ ହେବନି। ଏଇ ଚେର ଆଗରୁ ପଡ଼ିଥିଲା, ଏ ଚେର ଖାଲି ପାଣି ଦେବା ଦରକାର। ଜଳସେଚନ ଆମେ ଠିକ୍ କରିଦେଲେ ବାଙ୍କିରେ 2024ରେ ବି ପଦ୍ମ ଫୁଟିବ।
ବହୁତ ବହୁତ ଧନ୍ୟବାଦ।